ଖବର, ଭାରତୀୟ ସମାନ୍ତରାଳ ସିନେମାର ଅନ୍ୟତମ ପ୍ରବାଦ ପୁରୁଷ ତଥା ସତ୍ୟଜିତ ରାୟଙ୍କ ସମସାମୟିକ ମୃଣାଳ ସେନ ଆଉ ନାହାନ୍ତି। 95 ବର୍ଷ ବୟସରେ ଆଖି ବୁଜିଛନ୍ତି ମୃଣାଳ ସେନ। ଭୁବନ ସୋମ, ମୃଗୟା, ଏକ ଦିନ ଅଚାନକ, ଅନ୍ତରୀଣ ଭଳି ଅନେକ ଫିଲ୍ମର ନିର୍ଦ୍ଦେଶନା ଦେଇ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିଲେ ମୃଣାଳ। 1966 ମସିହାରେ ଓଡ଼ିଆ ଫିଲ୍ମ ମାଟିର ମଣିଷର ବି ନିର୍ଦ୍ଦେଶନା ଦେଇଥିଲେ ସେନ।
ଭାରତୀୟ ସମାନ୍ତରାଳ ସିନେମାରେ ଗୋଟିଏ ଯୁଗର ଯବନିକା। 95 ବର୍ଷ ବୟସରେ ଆଖି ବୁଜିଛନ୍ତି ମହାନ ନିର୍ମାତା ନିର୍ଦ୍ଦେଶକ ମୃଣାଳ ସେନ। ସତ୍ୟଜିତ ରାୟଙ୍କ ପରେ ଭାରତୀୟ ସମାନ୍ତରାଳ ସିନେମାର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ଭାବେ ପରିଚିତ ମୃଣାଳ ସେନ ବହୁଦିନ ଧରି ଅସୁସ୍ଥ ଥିଲେ। କୋଲକାତାସ୍ଥିତ ଭବାନୀପୁର ବାସଭବନରେ ରବିବାର ସକାଳ 10:30ଟାରେ ଆଖି ବୁଜିଛନ୍ତି ଏହି ମହାନ ଚଳଚ୍ଚିତ୍ର ନିର୍ଦ୍ଦେଶକ। 1923 ମସିହା ମେ 14 ତାରିଖରେ ବର୍ତ୍ତମାନ ବାଂଲାଦେଶର ଫରିଦପୁରରେ ଜନ୍ମିଥିବା ମୃଣାଳ ସେନ ପଦାର୍ଥ ବିଜ୍ଞାନର ଛାତ୍ର ଥିଲେ। କଲେଜରେ ପଢ଼ିବା ବେଳେ ମୃଣାଳ ସେନ କମ୍ୟୁନିଷ୍ଟ ପାର୍ଟିର ସାଂସ୍କୃତିକ ଶାଖା ସହ ସମ୍ପୃକ୍ତ ଥିଲେ। ଫିଲ୍ମ ସମ୍ପର୍କିତ ଏକ ପୁସ୍ତକ ପଢ଼ିବା ପରେ ଫିଲ୍ମ ନିର୍ମାଣ ପ୍ରତି ଆକର୍ଷିତ ହୋଇଥିଲେ ମୃଣାଳ। ସାମାଜିକ ବାସ୍ତବତାକୁ ଅତି ନିଖୁଣ ଓ କଳାତ୍ମକ ଭାବେ ରୂପେଲି ପରଦାରେ ଉପସ୍ଥାପନ କରିବାରେ ସିଦ୍ଧହସ୍ତ ଥିଲେ ମୃଣାଳ। 1955 ମସିହାରେ ଉତ୍ତମ କୁମାରଙ୍କ ଅଭିନୀତ ଫିଲ୍ମ ରାତ ଭର ଥିଲା ମୃଣାଳ ସେନଙ୍କ ନିର୍ଦ୍ଦେଶିତ ପ୍ରଥମ ଫିଲ୍ମ। ନୀଲ ଆକାଶେର ନିଚେ ଥିଲା ମୃଣାଳଙ୍କ ଦ୍ୱିତୀୟ ଫିଲ୍ମ। ନିଜର ତୃତୀୟ ଫିଲ୍ମ ବୈଶେ ଶ୍ରାବଣ ସହ ଅନ୍ତର୍ଜାତୀୟ ଖ୍ୟାତି ପାଇଥିଲେ ମୃଣାଳ। ତେବେ 1969ରେ ରିଲିଜ୍ ହୋଇଥିବା ଭୁବନ ସୋମ ଥିଲା ମୃଣାଳଙ୍କ କ୍ୟାରିୟରର ସବୁଠାରୁ ଚର୍ଚ୍ଚିତ ଓ ଉଚ୍ଚ ପ୍ରଶଂସିତ ଫିଲ୍ମ। ଶ୍ରେଷ୍ଠ ଫିଲ୍ମ ଓ ନିର୍ଦ୍ଦେଶନାର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଥିଲା ଭୁବନ ସୋମ। ଏହି ଫିଲ୍ମ ପରେ ହିଁ ମୃଣାଳ ସେନ ଭାରତୀୟ ଓ ବିଶ୍ୱ ସିନେମାର ଜଣେ ଅସାଧାରଣ ନିର୍ଦ୍ଦେଶକ ଭାବେ ବିବେଚିତ ହେଲେ। ସତ୍ୟଜିତ ରାୟ ଓ ଋତ୍ୱିକ ଘଟକଙ୍କ ସମସାମୟିକ ଥିଲେ ମୃଣାଳ, କିନ୍ତୁ ତାଙ୍କର ଫିଲ୍ମ ନିର୍ମାଣ ଶୈଳୀ ଥିଲା ଟିକେ ଅଲଗା। ସେନଙ୍କ ନିର୍ଦ୍ଦେଶିତ ଅନ୍ୟ ଫିଲ୍ମ ହେଲା ପଦାତିକ, ଇଣ୍ଟରଭ୍ୟୁ, କାଲକାଟା 71, ମୃଗୟା, ଏକ ଦିନ ଅଚାନକ ଓ ଅନ୍ତରୀଣ। 1976 ମସିହାରେ ରିଲିଜ୍ ହୋଇଥିବା ମୃଗୟା ଥିଲା ମିଥୁନ ଚକ୍ରବର୍ତ୍ତୀଙ୍କ ପ୍ରଥମ ଫିଲ୍ମ। 1966 ମସିହାରେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ମାଟିର ମଣିଷର ନିର୍ଦ୍ଦେଶନା ଦେଇଥିଲେ ମୃଣାଳ ସେନ, ଯାହା ସେହି ବର୍ଷ ଶ୍ରେଷ୍ଠ ଆଞ୍ଚଳିକ ଚଳଚ୍ଚିତ୍ର ଭାବେ ଜାତୀୟ ପୁରସ୍କାର ହାସଲ କରିଥିଲା। ମୃଣାଳ ସେନଙ୍କ ଫିଲ୍ମ ବିଶ୍ୱର ପ୍ରମୁଖ ଚଳଚ୍ଚିତ୍ର ଉତ୍ସବଗୁଡ଼ିକରେ ପ୍ରଦର୍ଶିତ ହୋଇ ଏକାଧିକ ପୁରସ୍କାର ହାସଲ କରିଛି। ଏହାଛଡ଼ା ସେ ବିଭିନ୍ନ ଚଳଚ୍ଚିତ୍ର ଉତ୍ସବରେ ଜୁରି ସଦସ୍ୟ ଥିଲେ। 1981 ମସିହାରେ ସେନଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ କେନ୍ଦ୍ର ସରକାର। ସିନେମା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୃଣାଳ ସେନଙ୍କୁ 2003ରେ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2017ରେ ଓସ୍କାର ଏକାଡେମୀର ସଦସ୍ୟ ଭାବେ ସାମିଲ ହୋଇଥିଲେ ସେନ। ମୃଣାଳ ସେନଙ୍କ ବିୟୋଗରେ ଭାରତୀୟ ସିନେମା ଜଗତରେ ସୃଷ୍ଟି ହୋଇଛି ବିରାଟ ଶୂନ୍ୟସ୍ଥାନ। Bureau report, News 18 Odia.